କାଳୀନ ସମୟ ଆସିଯାଇଛି, କାରଣ ମେଲାଣି ନେବେ ଜଗତ ଜନନୀ ମା ଦୁର୍ଗା। ସେଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ କରାଯାଇଛି, ପ୍ରସ୍ତୁତି କରାଯାଇଛି, ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟରେ ଦୁଲୁକିବ ଟ୍ୱିନ୍ ସିଟି। ଆଜି ମେଲାଣି ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଶ୍ରଦ୍ଧାଳୁ ମନରେ ସେଥିପାଇଁ ଦୁଃଖ ମଧ୍ୟ ରହିଛି, କିନ୍ତୁ ଭସାଣି ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ କରାଗଲାଣି। ଆମେ ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖି ଆସିଛୁ। କଟକରେ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, 400ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ରହିଛନ୍ତି। ଇଏ ଭସାଣି ଉତ୍ସବ ପାଇଁ ଏସବୁ ଆୟୋଜନ। ସାହି ପରିକ୍ରମା ପରେ ଦେବୀଗଡ଼ା ଅଭିମୁଖେ ମା ରହିଛନ୍ତି। ଦେବୀଗଡ଼ାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଦେବୀଗଡ଼ାରେ 3 ଅସ୍ଥାୟୀ ପୋଖରୀ ସେଠି କରାଯାଇଛି, ଯେଉଁଠାରେ ହିଁ ଇଏ ବିସର୍ଜନ କରାଯିବ। 3 ଅତିରିକ୍ତ ଡିସିପିଙ୍କ ସହ ଭୁବନେଶ୍ୱରରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି।
ନିହାତି ଭାବରେ ଏପଟେ ଭସାଣି ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଘଣ୍ଟ ଘଣ୍ଟା ସହ ପାରମ୍ପରିକ ବାଦ୍ୟରେ ଦୁଲୁକିବ ଟ୍ୱିନ୍ ସିଟି। ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। କଟକରେ ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା, ତାପରେ ଭସାଣି ମୁଖ୍ୟ ରାସ୍ତାକୁ ଆସି ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି। ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ମୋଟ 159ଟି ମେଢ଼ ବିସର୍ଜନ କରାଯିବ। ସୁରକ୍ଷା ପାଇଁ କଟକରେ କଥା ଯଦି ଆମେ କହିବା, କଟକର 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 400ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ସେହିପରି ଭୁବନେଶ୍ୱର 3ଟି ଭସାଣି କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 3 ଜଣ ଅତିରିକ୍ତ ଡିସିପି ଭସାଣି ଦାୟିତ୍ୱରେ ରହିବେ ଏବଂ ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ, ସାଧାରଣ ଲୋକମାନେ ଯେଭଳି ଯିବା ଆସିବାରେ କୌଣସି ଅସୁବିଧା ନ ଭୋଗନ୍ତି, ସେ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଭସାଣି ବେଳେ 35 ଡିସିବେଲରୁ ଅଧିକ ଉଚ୍ଚର ଡିଜେ ନ ବଜାଇବା ପାଇଁ ସମସ୍ତ କମିଟିକୁ ତାଗିଦ କରାଯାଇଛି। 2 ବର୍ଷ ପରେ ଯେଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଥିଲା ମାଙ୍କର ଆଗମନ ପାଇଁ, ବର୍ଷା ଯଦିଓ କିଛି ମାତ୍ରାରେ ଫିକା ପକାଇଥିଲା, କିନ୍ତୁ ଯେତେବେଳେ ବି ବର୍ଷା କମିଥିଲା ତାପରେ ଭିଡ଼ ବଢ଼ିଥିଲା ଏବଂ ଆଜି ଭସାଣି ଉତ୍ସବ ହେଉଥିବାରୁ 2 ବର୍ଷ ପରେ ମାଙ୍କର ଭସାଣି ଉତ୍ସବ କରାଯାଉଛି। ହଜାର ହଜାର ଲୋକ ସାମିଲ ହେଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୋଲିସ ପ୍ଲାଟୁନ୍ ମୁତୟନ ରହିଛନ୍ତି। ଟ୍ରାଫିକ୍ ସମସ୍ୟା ଯେଭଳି ନ ଉପୁଜେ ସେଥିପାଇଁ ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରିୟରଞ୍ଜନ ନାୟକ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଆପଣ ବର୍ତ୍ତମାନ କେଉଁଠି, ମାଙ୍କର ଭସାଣି ଯାତ୍ରା ପାଇଁ କ'ଣ ସବୁ ବ୍ୟବସ୍ଥା ଦେଖିବାକୁ ପାଉଛନ୍ତି?
ହଁ, ଦେଖନ୍ତୁ, ଆଜି ହେଉଛି ମାଙ୍କ ମେଲାଣି ଉତ୍ସବ। ସେଥିପାଇଁ ସବୁଠି ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଭୁବନେଶ୍ୱର ଯେଉଁ ପାଖାପାଖି 300ଟି ମେଢ଼ ରହିଛି, ସେ 300ଟି ମେଢ଼ରୁ 150ରୁ 200 ଭିତରେ କୁଆଖାଇ ନଦୀର ଏହି ଅସ୍ଥାୟୀ ପୋଖରୀରେ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ବର୍ତ୍ତମାନ କୁଆଖାଇର ନଦୀରେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଅସ୍ଥାୟୀ ପୋଖରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଏହାର ପାଖାପାଖି ଫୁଟ ରହିବ ଗଭୀର 30ରୁ 40 ଫୁଟ ରହିବ ଏବଂ ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ୟବସ୍ଥା ହେଇଛି। ବିଏମ୍ସି ପକ୍ଷରୁ ଏଠି ଯେତେବେଳେ ଟ୍ରକ୍ରେ ଆଣିବେ, ଟ୍ରଲରରେ ଆଣିବେ, ସେଥିପାଇଁ ଏଠି ମରମ ପକାଯାଇଛି ଏବଂ ଯେଉଁ ବଜୁରି ପକାଯାଇଛି ଯେମିତି ହାର୍ଡ଼ ରହିବ, ତେଣୁ ବାଲିରେ କୌଣସି ପ୍ରକାର କିଛି ଅଘଟଣ ନ ଘଟିବ ଏବଂ ତା ସହିତ ଅଗ୍ନିଶମ ବାହିନୀ ରହିବେ, ପୋଲିସ ପ୍ଲାଟୁନ୍ ରହିବେ, କୌଣସି ଯଦି ଅପ୍ରୀତିକର ପରିସ୍ଥିତି ହେଲା ସେମାନଙ୍କୁ ତୁରନ୍ତ ସେଠି ନିୟନ୍ତ୍ରଣ ହୋଇପାରିବ। ଏହିସବୁ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ ଆସୁଛି ପୂଜା ମଣ୍ଡପର ମାଙ୍କ ଦୁର୍ଗାଙ୍କ ବିସର୍ଜନ ପାଇଁ, ସେ ଗୋଟେ ପରେ ଲାଗିଛି। ବର୍ତ୍ତମାନ ଲାଗିଛି ଅଶୋକ ନଗରର ଏଠି ଗୋଟିଏ ମେଢ଼ ଲାଗିଛି, ଯେଉଁଠିକି ବିସର୍ଜନ ହେଉଛି ହେବ ଏଇନା ବର୍ତ୍ତମାନ। ଏବଂ ଏଇ ଯେଉଁ ଅସ୍ଥାୟୀ ପୋଖରୀ ଦେଖୁଛନ୍ତି, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଏଠି ପାଲ, ଯେଉଁ ଜରି ପାଲ ରଖାଯାଇଛି ଚାରିପଟରେ ଏବଂ ଏଠି ଯେଉଁ ଦୂରତା, ଯେତେବେଳେ ବିସର୍ଜନ କରିବେ ସେମାନେ ଦୂରତା ମେଣ୍ଟେନ୍ କରିବେ, ସେଥିପାଇଁ ମଧ୍ୟ ସ୍କ୍ୱାଡ୍ ରହୁଛନ୍ତି ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ରହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରି ରହିକି। ଏବଂ ଅନ୍ୟପଟେ ଯେଉଁ ଦେଖିବେ ଯେ ବର୍ଷା ଅଧିକ ହେଉଛି ଏବଂ କୁଆଖାଇ ନଦୀର ପାଣି ମଧ୍ୟ ଜଳସ୍ତର ଟିକେ ବଢ଼ିବାର ସମ୍ଭାବନା ରହିଛି, ସେଥିପାଇଁ ଏଠାରେ ମଧ୍ୟ ସମସ୍ତ ବ୍ୟବସ୍ଥା ରହିଛି। ସେଇ ବିଷୟକୁ ନେଇକି ବିଏମ୍ସି ପକ୍ଷରୁ ମଧ୍ୟ କରାଯାଇଛି ଏବଂ ଏଇ ଗୋଟେ ମେଲାଣି, ମାଙ୍କ ମେଲାଣି ପାଇଁ ମଧ୍ୟ ସବୁଠୁ ବଡ଼ ପ୍ରସ୍ତୁତ ହୋଇଛି। ଏବଂ ଗୋଟେ ପଟେ ସମସ୍ତ ଯେଉଁ ମେଲାଣିର ନେଉଛନ୍ତି ଏବଂ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ରହିଛନ୍ତି ଏବଂ ତାଙ୍କର ସଭାପତି ରହିଛନ୍ତି, ସେମାନଙ୍କ ମଧ୍ୟ ଗୋଟେ ଦୁଃଖ ଲାଗୁଛି ତାଙ୍କୁ ଯେ ଏମିତି କରୋନା କଟକଣା 2 ବର୍ଷ ପରେ ପୁଣି ମାଙ୍କର ପୂଜା ପାଇବା ପାଇଁ ସୁଯୋଗ ପାଇଥିଲେ, କିନ୍ତୁ ଆଜି ହେଉଛି ମେଲାଣି, ସେଥିପାଇଁ ଏଇଭଳି ଭାବରେ ଗୋଟେ ଦୁଃଖର, ତାଙ୍କ ଦୁଃଖ ବି ମଧ୍ୟ ଲାଗୁଛି। ଆମ ସହ ଜଣେ ବିଏମ୍ସିର କର୍ମଚାରୀ ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା ହେଇଛି ବୁଝିବା। କ'ଣ ଆଜ୍ଞା, ଏଠି ବିଏମ୍ସିର ଯାହା ଯାହା ବ୍ୟବସ୍ଥା ରହିଛି, ଅଧିକ କ'ଣ ରହିଛି? ଅନେକ ଜିନିଷ ଦେଖିବେ ଯେ ପୂର୍ବରୁ ମଧ୍ୟ ଏଠି ପକାଯାଉଥିଲା, କେମିକାଲର ମଧ୍ୟ ବହୁତ ବ୍ୟବହାର ହେଉଥିଲା, ତେଣୁକରି କ'ଣ ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ବିଏମ୍ସି?
ଦେଖନ୍ତୁ, ସବୁଗୁଡ଼ାକ ମୂର୍ତ୍ତି ଏଇ ଜାଗାକୁ ଆସୁଛି କୁଆଖାଇ ନଈ ତଳକୁ। ଏଇଠି ଦୁଇଟି କୃତ୍ରିମ ପୋଖରୀ କରାହେଇଛି ବିଏମ୍ସି ତରଫରୁ।
ୟାକୁ କିଭଳି ଭାବରେ ଯାନବାହନ ଏଠିକି ଭଲରେ ଆସିପାରିବ, ସେଥିପାଇଁ ରାସ୍ତା ମଧ୍ୟ ଭଲରେ କରାହେଇଛି। ୟାକୁ ଡଷ୍ଟ ପକା ହେଇକି ରାସ୍ତା କରାହେଇଛି। ଯେହେତୁ ବର୍ଷା 2 ଦିନ ହେଲା ଲାଗି ରହିଛି, ତେଣୁ ସେଥିପାଇଁ ଡଷ୍ଟ ଖେଳାଯାଇଛି। ଆଉ ଏଇଠି ପୋଖରୀରେ ମାଆଙ୍କର ବିସର୍ଜନ ବର୍ତ୍ତମାନ ସୁଦ୍ଧା 5-7ଟି ମୂର୍ତ୍ତି ଆସି ପଡ଼ିସାରିଲାଣି। ଏ ମୂର୍ତ୍ତି ରାତି ସାରା ଲାଗି ରହିବ। ସେଥିପାଇଁ ଏଟାକୁ ପୁରା କିଭଳି ଭାବରେ ନଦୀ ପାଣି ଦୂଷିତ ନ ହେବ, ସେଥିପାଇଁ ଆମର ପଲିଥିନ୍ ବିଛାଯାଇ 2ଟା ପୋଖରୀ, ଅସ୍ଥାୟୀ ପୋଖରୀ କରାହେଇଛି। ଏ ପୋଖରୀକି ସମ୍ପୂର୍ଣ୍ଣ ତଳ ମଧ୍ୟ ପଲିଥିନରେ ଆଚ୍ଛାଦିତ ହୋଇଛି। ପାଣି କିଭଳି ନଦୀ ସାଙ୍ଗରେ ନ ମିଶିବ, ସେଥିପାଇଁ କରାହେଇଛି। ଆଉ ଏଠି ଏଇ ମୂର୍ତ୍ତି ଗୁଡ଼ାକ ଉଠାଇବା ପାଇଁ ଆମର କ୍ରେନ୍ ମଧ୍ୟ ବିଏମ୍ସି ତରଫରୁ କ୍ରେନ୍ ମଧ୍ୟ ପାଖରେ ଅଛି। ଯେଉଁ ମୂର୍ତ୍ତି ଗୁଡ଼ିକ ପଡ଼ିବ, ସାଙ୍ଗେ ସାଙ୍ଗେ ତାକୁ ଉଠାଇବା ପାଇଁ ଲେବର ମଧ୍ୟ 15-20 ଜଣ ସଜାଗ ଅଛନ୍ତି। ମୂର୍ତ୍ତି ଗୁଡ଼ିକ ସାଙ୍ଗେ ସାଙ୍ଗେ କାଢ଼ିକିରି ତାକୁ ବିଏମ୍ସି ଡମ୍ପୟାର୍ଡ଼କୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ ବିଏମ୍ସି ତରଫରୁ କରାଯାଇଛି। ଆଉ ପାଣିଟା କିଭଳି ଭାବରେ ଦୂଷିତ ନ ହେବ, ସେଥିପାଇଁ ବିଏମ୍ସି ତରଫରୁ ପ୍ରତିଦିନ ବ୍ଲିଚିଂ ମଧ୍ୟ ଏ ପାଣିରେ ପକାଯାଉଛି। ପାଣି କିଭଳି ଭାବରେ ଦୂଷିତ ନ ହେବ, ପାଣି କିଭଳି ଭାବରେ ବ୍ଲାକ୍ ନ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ସନ୍ଧ୍ୟା ସମୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇ ପଠାରେ ହେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଆଜି ସରକାରଙ୍କ ତରଫରୁ ସମ୍ବଲପୁରୀ ନାଚ ଏବଂ ଆଉ ଗୋଟିପୁଅ ନାଚ ଏସବୁ ମଧ୍ୟ ବ୍ୟବସ୍ଥା ଏଠି ରହିଛି।
ନିଶ୍ଚିତ ଭାବରେ ଶୁଣିପାରିଥିଲେ ଯେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁ ମେଲାଣି ପାଇଁ ଯେଉଁ ଆସିବେ ମଧ୍ୟ ଭକ୍ତମାନେ ମଧ୍ୟ ଏଠି ପହଞ୍ଚିବାର ବ୍ୟବସ୍ଥା ରହିଛି। ସେଥିପାଇଁ ସେଇ ଦୃଷ୍ଟିକୁ ନେଇକି ମଧ୍ୟ ଗୋଟେ ପ୍ରକାର ବିଏମ୍ସି ଏବଂ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଅଶୋକନଗର ହେଉଛି ମାଆଙ୍କ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ଏଠି ବିସର୍ଜନ ହେବା ପାଇଁ ପ୍ରସ୍ତୁତି କରୁଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଏବଂ ସେଇ ଯେଉଁ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଥିଲା, ସୁନ୍ଦର ମୂର୍ତ୍ତି ଥିଲା, ପୂଜା ପାଉଥିଲେ ମା ମେଢ଼ରେ, ତେଣୁ ଆଜି ତାଙ୍କର ବିଦାୟ ଦିନ, ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଲାଗୁଛି। ଏବଂ ଗୋଟେ ପଟେ କେମିତି ସୁରକ୍ଷିତ ଭାବେ ମାଆଙ୍କର ବିସର୍ଜନ ହେବ ଏବଂ ତା ସହିତ ଦେଖିବେ ଯେ ଅସ୍ଥାୟୀ ପୋଖରୀ ନିକଟରେ ସ୍କ୍ୱାଡ୍ ମଧ୍ୟ ରହୁଛନ୍ତି ଏବଂ ସେ ସ୍କ୍ୱାଡ୍ ମଧ୍ୟ ଆଉ କିଛି ସମୟ ପରେ ଆହୁରି ଅଧିକ ମୁତୟନ ହେବେ ସ୍କ୍ୱାଡ୍, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶୁଣୁଥିଲେ ଯେ 5ଟିରୁ 6ଟି ବର୍ତ୍ତମାନ ମେଢ଼ ଆସି ଏଠି ବିସର୍ଜନ ହୋଇସାରିଛନ୍ତି ଏବଂ ଗୋଟେ ପରେ ଗୋଟେ ମେଢ଼ ଆସୁଛନ୍ତି। ଏବଂ ଯେଉଁ ଶହୀଦ ନଗରର ପୂଜା ମଣ୍ଡପରେ ଯେଉଁମାନେ ଆସୁଛନ୍ତି ପାଖାପାଖି 50ରୁ ଅଧିକ ଏବଂ 150 ପାଖାପାଖି ରହିଛନ୍ତି, ସେଇ ମେଢ଼ ସେଠି ଆସିବ, ସେମାନେ ନମ୍ବରିଂ ହେବ ଏବଂ ତାପରେ ଗୋଟିଏ ପରେ ଗୋଟିଏ ପରେ ଆସିବେ। ତେଣୁ ବିଏମ୍ ଭୁବନେଶ୍ୱର ପାଖାପାଖି ଦେଖିବେ ଯେ 4ଟି ଅସ୍ଥାୟୀ ପୋଖରୀ ହେଇଛି, ଗୋଟିଏ ଏଇଠି ଅସ୍ଥାୟୀ ପୋଖରୀ ହେଇଛି, ଗୋଟିଏ ଏଇଠି ଏବଂ ଆଉ ଗୋଟେ ଦେଖିବେ କୁଆଖାଇ ନଦୀର ଆର ପାର୍ଶ୍ୱରେ ହେଇଛି, ସେଇ ପଟେ ଦିଗ ପଟେ ଅଛି ଏବଂ ଦୟା ନଦୀରେ 2ଟି ହେଇଛି। ସମୁଦାୟ ମିଶେଇକି 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏବଂ ଏଠାରେ ମଧ୍ୟ ଯେଉଁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ପକ୍ଷରୁ ମଧ୍ୟ ଗୋଟେ ନୋଟିସ୍ ବୋର୍ଡ଼ ଲେଖାଯାଇଛି ଯେ ଯେକୌଣସି ଯଦି ପୂଜା ମଣ୍ଡପର ମେଢ଼ ଆସିବ ଏବଂ ଏଠି
ବିଲକୁଲ କିଭଳି ଭାବେ ଆପଣ ଦେଖାଉଛନ୍ତି ଦୃଶ୍ୟ ପ୍ରିୟରଞ୍ଜନ, ଯେ କିଭଳି ଭାବେ ଇଏ ଅସ୍ଥାୟୀ ପୋଖରୀ ସେଠି ତିଆରି କରାଯାଇଛି। ଆଉ ତା ପୂର୍ବରୁ ମଧ୍ୟ ଆପଣ ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ ଯେ 4-5ଟି ଆସିକି ମଧ୍ୟ ମୂର୍ତ୍ତି ବିସର୍ଜନ କରାଗଲାଣି, ଆଗକୁ ଆହୁରି ମଧ୍ୟ ଏଠି ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିବ। ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ରହିଥିଲେ ଏବଂ କୁଆଖାଇ ପୀଠରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି ସେଠି କିଭଳି ବ୍ୟବସ୍ଥା ସବୁ କରାଯାଇଛି ବିସର୍ଜନ କରିବା ପାଇଁ, ସେ ସବୁ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।